ନମସ୍କାର। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଗଠନ ହୋଇଛି ୫ ଜଣିଆ ସ୍ବତନ୍ତ୍ର ଟାସ୍କଫୋର୍ସ। ଏନେଇ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଅଚାନକ ଚଢାଉ କରି ଏହି ଟାସ୍କଫୋର୍ସ ଅନୁଧ୍ୟାନ କରିବେ ଔଷଧର ଯାଂଚ ଓ ସଂରକ୍ଷଣ କାର୍ଯ୍ୟ। ନକଲି ଔଷଧ ସଂଖ୍ୟା ବଢିବା ଆଶଙ୍କା କରି ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସିଲା ରୁଷୀୟ ପର୍ଯ୍ୟଟକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଫୁସ୍ଫୁସ୍ ଓ ଯକୃତରେ କ୍ଷତ ଯୋଗୁଁ ପାଭେଲଙ୍କ ମୃତ୍ୟୁ ହୋଇଥିବା ବେଳେ ଭ୍ଲାଦିମିରଙ୍କ ହାର୍ଟ ଆଟାକରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଶବ ବ୍ୟବଚ୍ଛେଦ ରିପୋର୍ଟରୁ। ସେପଟେ ମାମଲାର ତଦନ୍ତ ପାଇଁ ଇଣ୍ଟରପୋଲ ସହାୟତା ନେବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ, ଯାହାର ଡିଏସ୍ପି ସରୋଜକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଆସିଥିବା 12 ଜଣିଆ ଦଳ ରାୟଗଡ଼ା ଥାନା ଓ ସିରିଗୁଡ଼ା ଶ୍ମଶାନରେ ଅନୁସନ୍ଧାନ କରି ଦୁଇ ମୃତକଙ୍କ ପାଉଁଶରୁ ସଂଗ୍ରହ କରିଛନ୍ତି ହାଡ଼ ଓ ଶରୀରର ଅନ୍ୟ କେତେକ ଅଂଶ। ସେପଟେ hotel Sai international room number 203 ଓ 309 ଯାଇ ଆଉ କିଛି ପ୍ରମାଣ ମଧ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଆଜି ପଞ୍ଚମ ଦିନରେ ରୁଷୀୟ ଦମ୍ପତି ଓ ଗାଇଡକୁ ଜେରା କରୁଛି ତଦନ୍ତକାରୀ ଦଳ। ଚଳିତ ବର୍ଷ ଧୁମଧାମରେ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଦ୍ୱୈତ ନଗରୀର ବିଭିନ୍ନ ହୋଟେଲରେ ଆୟୋଜନ ହୋଇଛି ବହୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହୋଟେଲଗୁଡ଼ିକ ନିକଟରେ ନିୟୋଜିତ ହେବେ ସ୍ୱତନ୍ତ୍ର ପୋଲିସ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ ରାତି 10ଟା ଓ ହୋଟେଲ ଭିତରେ ରାତି 12ଟା ପର୍ଯ୍ୟନ୍ତ ମିଳିବ ଉତ୍ସବ ପାଳନ ଅନୁମତି। ମୁତୟନ ହେବେ 13 ପ୍ଲାଟୁନ୍ ପୋଲିସ ବଳ। 17ଟି ସ୍ଥାନରେ ଚେକପୋଷ୍ଟ କରାଯାଇ ମଦ୍ୟପଙ୍କ ଉପରେ ରଖାଯିବ କଡ଼ା ନଜର। 4ଟି ସ୍ଥାନରେ କ୍ୱିକ୍ ଆକ୍ସନ ଦଳ ଓ 3ଟି ସ୍ଥାନରେ ଷ୍ଟ୍ରାଇକିଂ ବଳ ନିୟୋଜିତ ହେବା ସହ ଘନ ଘନ ହେବ ପାଟ୍ରୋଲିଂ। ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ ରୁଷୀୟ ଶରଣାର୍ଥୀଙ୍କୁ ଉଦ୍ଧାର କରି ପଚରାଉଚରା କରୁଛି ଜିଆରପି। ପ୍ଲାକାର୍ଡ ଧରି ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିଲେ ଶରଣାର୍ଥୀ ଜଣକ, ଯେଉଁଥିରେ ଲେଖା ହୋଇଥିଲା, ମୁଁ ଜଣେ ରୁଷୀୟ ଶରଣାର୍ଥୀ, ମୁଁ ଯୁଦ୍ଧକୁ ବିରୋଧ କରେ, ମୁଁ ରାଷ୍ଟ୍ରପତି ପୁଟିନଙ୍କ ବିରୋଧୀ, ମୋର ଘରଦ୍ୱାର ନାହିଁ, ଦୟାକରି ମୋତେ ସାହାଯ୍ୟ କର। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 2ରୁ କଳା ଓ ବାଣିଜ୍ୟ, 3ରେ ହେବ ଧନ୍ଦାମୂଳକ ପରୀକ୍ଷା, ଯାହାର ସମୟ ରହିବ ପୂର୍ବାହ୍ନ 10ଟାରୁ ଦିନ 1 ଯାଏଁ। ଫେବୃଆରୀ 1ରୁ 10 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ହକି ବିଶ୍ୱକପ୍ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି ସ୍ୱତନ୍ତ୍ର ଅଭିଯାନ। ଅମାନିଆଙ୍କଠାରୁ ଆଦାୟ ହୋଇଛି 1,27,000 ଟଙ୍କାର ଜରିମାନା। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ ପାଇଁ ଆଦାୟ ହୋଇଛି 1,10,000 ଟଙ୍କା। ଏଥିସହ 20 ଲିଟର ମଦ ଜବତ କରିବା ସହ 3 ଜଣଙ୍କୁ କରିଛି ଗିରଫ। ଟ୍ରାଫିକ୍ ପୋଲିସ ପକ୍ଷରୁ ମଧ୍ୟ ଅଭିଯାନ ଜାରି ରହି ଅମାନିଆଙ୍କଠାରୁ ଆଦାୟ ହୋଇଛି 8,60,500 ଟଙ୍କା।
ଯେଉଁ ଟିମ୍ସକୁ ଆକୋମୋଡେଟ୍ କରାଯିବ, ସେ ସବୁ ହୋଟେଲରେ ଆମର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। ତାଙ୍କେ ଅଣ୍ଡରରେ 3 ଜଣ ଇନ୍ସପେକ୍ଟର ଯେଉଁକି ରୋଟେସନ୍ ଡ୍ୟୁଟିରେ ରହିକି କାମ କରିବେ। 6 ଜଣ ସବ୍ ଇନ୍ସପେକ୍ଟର ଏଏସ୍ और ଏଏସ୍ଆଇ, 3 ଜଣ କମ୍ୟୁନିକେସନ୍ ଏଏସ୍ଆଇ ରହିବେ। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ, 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଚାଲିବ ରୋଟେସନ୍ ବେସିସ୍ରେ और ପ୍ଲେୟର୍ସର ଯିବା ଆସିବା ସବୁ କମ୍ୟୁନିକେଟ୍ କରାଯିବ। ଆମର ଯେଉଁ central command and control room ଅଛି, ତା ସହିତ କମ୍ୟୁନିକେଟ୍ କରାଯିବ। କାରକେଡ୍ ବ୍ୟବସ୍ଥା ସେଇଠି ଏଠି ଯାହା ଅଛି ସେଇଟା ସବୁ ଦେଖା ହେବ। ଆଉ ଟୋଟାଲ 2 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଅନ୍ୟ home guard and other officers ଡ୍ୟୁଟିରେ ରହିବେ।
ଆସିଲା ଚଳିତ ବର୍ଷର ଭିଜିଲାନ୍ସ ତଥ୍ୟ। 544 ଜଣ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି 285ଟି ମାମଲା, ଯେଉଁଥିରେ ଅଛନ୍ତି 60 ପ୍ରଥମ ଶ୍ରେଣୀ କର୍ମଚାରୀ, 53 ଦ୍ୱିତୀୟ ଶ୍ରେଣୀ କର୍ମଚାରୀ, 227 ତୃତୀୟ ଶ୍ରେଣୀ, 4 ଜଣ ଚତୁର୍ଥ ଶ୍ରେଣୀ, 38 ସରକାରୀ କର୍ମଚାରୀ ଓ 159 ବେସରକାରୀ କର୍ମଚାରୀ। ଦୁର୍ନୀତି ଅଭିଯୋଗରେ 29%, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 30% ଓ ସିଧାସଳଖ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି 41% କର୍ମଚାରୀ। ଚଳିତ ବର୍ଷ ନଗଦ ଟଙ୍କା ଜବତ କରିବାରେ ରେକର୍ଡ କରିଛି ଭିଜିଲାନ୍ସ। ଜଣେ ବ୍ୟକ୍ତିଙ୍କଠାରୁ ସର୍ବାଧିକ 10 ଲକ୍ଷ ଲାଞ୍ଚ ଟଙ୍କା ଜବତ ହେବା ଓଡ଼ିଶା ଭିଜିଲାନ୍ସରେ ପ୍ରଥମ ଘଟଣା। ଗିରଫ କରାଯାଇଛି ମୋଟ 200 ଜଣଙ୍କୁ।
285 କେସ୍ ରଜିଷ୍ଟର କରିଛୁ, ଯେଉଁଥିରେ 200 ଆକ୍ୟୁଜ୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଣ୍ଡ ଅଦର୍ସକୁ ଅରେଷ୍ଟ କରାଯାଇଛି। 174 crores worth of disproportionate assets unearthed କରାଯାଇଛି during the entire year. Top 4 cash seizures in DA cases 2022ରେ ଆମେ କରିଛୁ in the history of Odisha Vigilance. Highest bribe money in a trap case in the history of Odisha Vigilance 2022ରେ ହେଇଛି, which was 10 lakh rupees. ଆମର actions ଭିତରେ 60 class 1 officers ବିରୁଦ୍ଧରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆକ୍ସନ୍ ଗ୍ରହଣ କରାଯାଇଛି 2022ରେ, which is the highest in last 5 years. 600 locations were searched, 898 bank account ଆମେ freeze କରିଛୁ, 111 buildings and projects କୁ vigilance technical wing evaluate କରିଛି। Our disposal rate has also been highest in a decade. 122% disposal rate ରହିଛି। 347 cases ରେ investigation complete କରାହେଇଛି in 2022. All trap cases of 21 and earlier in investigation କୁ ଆମେ complete କରିଛୁ। 91 convictions ମଧ୍ୟ ହେଇଛି in the year 2022.
ଗିରଫ ହେଲେ ଭବାନୀପାଟଣା ମ୍ୟୁନିସିପାଲିଟି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର ଠାକୁର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ସମୀର ଠାକୁରଙ୍କ ଅଚଳାଚଳ ସମ୍ପତ୍ତି ଦେଖି ସ୍ତବ୍ଧ ହୋଇଛନ୍ତି ଅଧିକାରୀ। ଜାନୁଆରୀ ମାସରେ ଚୀନରେ ଭୟଙ୍କର ହେବ କରୋନା ସ୍ଥିତି। ଦୈନିକ 3.7 ମିଲିୟନରୁ ଅଧିକ ମାମଲା ଚିହ୍ନଟ ହେବା ସହ ମୃତ୍ୟୁ ସଂଖ୍ୟା ପାର କରିପାରେ 25,000। ଏଭଳି ଆକଳନ କରିଛନ୍ତି ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ, ଯାହାକୁ ନେଇ ସଚେତନ ହୋଇ ଉଠିଛନ୍ତି ଅନ୍ୟ ରାଷ୍ଟ୍ରମାନେ। ଚୀନରୁ ଆସୁଥିବା ଯାତ୍ରୀଙ୍କ ପରୀକ୍ଷା ପରେ ଦେଶରେ ପ୍ରବେଶ ଅନୁମତି ମିଳିବ। ପୂର୍ବରୁ ଚୀନ ଅଧିକାରୀମାନେ ସଂକ୍ରମଣ ବିଷୟରେ ଯେଉଁ ତଥ୍ୟ ଦେଉଥିଲେ, ତାହା ମିଛ ବୋଲି କହିଛନ୍ତି ବିଶେଷଜ୍ଞଗଣ। କରୋନା ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚୀନକୁ ନିର୍ଦ୍ଦେଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମଣ ବଢୁଥିବା ବେଳେ ପ୍ରକୃତ ତଥ୍ୟ ପ୍ରକାଶ ପାଉନଥିବାରୁ ଉଦ୍ବେଗ ପ୍ରକାଶ କରିଛି ସଂଗଠନ। ଜିନ୍ ସିକ୍ୱେନ୍ସିଂ, ଆଇସିୟୁ, ଟିକାକରଣ, ଭାଇରାଲ ସିକ୍ୱେନ୍ସିଂ, କ୍ଲିନିକାଲ ମ୍ୟାନେଜମେଣ୍ଟ ଆଦି ଉପରେ ଗୁରୁତ୍ୱ ଦେଇ ଉତ୍ତର ଲୋଡ଼ିଛି ସଂଗଠନ। ଅତି ନିମ୍ନ ସ୍ତରରେ ରହିଛି ଦିଲ୍ଲୀ ବାୟୁ ଗୁଣବତ୍ତା ମାନ। ଅଣ ଅତ୍ୟାବଶ୍ୟକ ନିର୍ମାଣ ଓ ଭଙ୍ଗାରୁଜା କାମ ଉପରେ ଲାଗିଲା କଟକଣା। ଆଜି ସକାଳୁ ବାୟୁ ଗୁଣବତ୍ତା ମାନ ରହିଛି 369। ଗୁଜୁରାଟ ନବସାରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ କାରର ମୁହାଁମୁହିଁ ଧକ୍କା ହୋଇ 9 ମୃତ, 28 ଆହତ। କାରରେ ଥିବା 8 ଯାତ୍ରୀଙ୍କ ଘଟଣାସ୍ଥଳରେ ହିଁ ହୋଇଛି ମୃତ୍ୟୁ। ସବୁଠାରୁ ଦୁଃଖଦ କଥାଟି ହେଉଛି, ଦୁର୍ଘଟଣା ପରେ ବସ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା ହୃଦଘାତରେ। କାର୍ ଚାଳକଙ୍କ ଆଖି ଲାଗିଯାଇଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଡେରାଡୁନ୍ ମ୍ୟାକ୍ସ ହାସ୍ପାତାଳରେ ସଫଳତାର ସହ ସରିଲା ଋଷଭ ପନ୍ତଙ୍କର ପ୍ଲାଷ୍ଟିକ୍ ସର୍ଜରୀ। ମୁଣ୍ଡ ଓ ମେରୁଦଣ୍ଡରେ ଏମ୍ଆର୍ଆଇ ରିପୋର୍ଟ ସ୍ୱାଭାବିକ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ପ୍ରଶଂସକ ଓ ପରିବାରବର୍ଗ। ଏବେ ବି ଆହୁରି ଅନେକ ଅଙ୍ଗର କରାଯିବ ସ୍କାନିଂ। ଓଡ଼ିଶାରେ ଶୀତ କମିବା ସହ ତାପମାତ୍ରା ବଢ଼ିଛି 6ରୁ 8 ଡିଗ୍ରୀ। ରାତିରେ ଅନୁଭୂତ ହେଉଛି ଗରମ। ଓଡ଼ିଶା ଉପକୂଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉଷ୍ମ ଜଳୀୟ ବାଷ୍ପ ପ୍ରବେଶ କରୁଥିବାରୁ ବୃଦ୍ଧି ପାଉଛି ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।